ଗଞ୍ଜେଇ ଚୋରା ଚାଲାଣ ପୂର୍ବରୁ ପୋଲିସର ଚଢ଼ାଉ, ଜବତ ହେଲା 5 କ୍ୱିଣ୍ଟାଲ ଗଞ୍ଜେଇ। ତେବେ ଚମ୍ପଟ ମାରିଛି ଅଭିଯୁକ୍ତ।
On 23/5/2025, during investigation, seized
ଗଜପତି ଜିଲ୍ଲା ଅଡବା ଥାନା ଗୁରିମେରା ଜଙ୍ଗଲରେ ଚାଲିଥିଲା ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି। ଖବର ପାଇ ଅଡବା ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା।
15 numbers of zari packets containing suspect or contraband ganja
ପୋଲିସକୁ ଦେଖି 3ରୁ 4 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
at the spot in presence of BSS, namely Havildar Bhaskar Saya and Constable 414 Bhima Behera and our Executive Magistrate sir.
ତେବେ police ଘଟଣାସ୍ଥଳରୁ 500 KG ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ବଜାର ଦର ହେଉଛି 50 ଲକ୍ଷରୁ ଅଧିକ ଟଙ୍କା। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ତା ପୂର୍ବରୁ ପୋଲିସ ଯାଇ ଚଢ଼ାଉ କରିଥିଲା।
SI PCH Kalka today, that is on myself, SI PCH Kalka
5 quintal ଗଞ୍ଜେଇ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି।
today, 15 numbers of zari packets containing suspect or contraband ganja.
ବସ୍ତା ବସ୍ତା ଗଞ୍ଜେଇ ଆପଣମାନେ ଦେଖିପାରୁଛନ୍ତି। ତେବେ ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। 4 ଜଣ ଅଭିଯୁକ୍ତ ଖସି ପଳାଇଛନ୍ତି।
Kalka
ପୂର୍ବରୁ ପୋଲିସ ପାଖରେ ସୂଚନା ପହଞ୍ଚି ଯାଇଥିଲା।
today, that is on 23/5/2025, during investigation, seized
ପୋଲିସ ଯେତେବେଳେ ଅତର୍କିତ ଚଢ଼ାଉ କରିଥିଲା, ସେ ସମୟରେ ଗଞ୍ଜେଇ ଛାଡ଼ି ଫେରାର ହୋଇଥିଲେ ଲୁଟେରା।
15 numbers of zari packets containing suspect or contraband ganja
Pintu ପ୍ରଧାନ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ପିଣ୍ଟୁ, ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ତା ପୂର୍ବରୁ police ଯାଇ ପହଞ୍ଚିଗଲା ଏବଂ ଅଭିଯୁକ୍ତ ଫେରାର ଅଛନ୍ତି।
at the spot in presence of BSS, namely Havildar Bhaskar Saya and Constable 414 Bhima Behera and our Executive Magistrate sir.
କିନ୍ତୁ ଯାହା କୁହାଯାଉଛି ଯେ 50 ଲକ୍ଷ ଟଙ୍କାର ଗଞ୍ଜେଇ ହେବ ଯାହା ଜବତ କରାଯାଇଛି। ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା? ଇଏ ଅଭିଯୁକ୍ତମାନେ କୋଉଠିକୁ ଚାଲାଣ କରୁଥିଲେ?
ଦେଖନ୍ତୁ ଲିପି, କହିବା ଯଦି ହେଲେ ଗଜପତି ଜିଲ୍ଲାର ମୋହନା ଆର ଉଦୟଗିରି ନୂଆଗଡ଼ ବ୍ଲକରେ ଯୋଉ ଗଞ୍ଜେଇ ଯୋଉ ଚୋରା ଭୂଇଁ ପାଲଟିଛି, ଯାହାଫଳରେ ବିଗତ ଦିନରେ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ଯୋଉ ଗଜପତି ପୋଲିସ ପ୍ରଶାସନ ପକ୍ଷରୁ ଗଞ୍ଜେଇ ବିପୁଳ ପରିମାଣର କଟା ମଧ୍ୟ ଯାଇଥିଲା। ତଥାପି ଏତେ ପରିମାଣର ଗଞ୍ଜେଇ ଏକ ଜଙ୍ଗଲରେ, ଯୋଉ ଗଜପତି ଜିଲ୍ଲା ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ସେ ଦୁର୍ଗମ ଅଞ୍ଚଳରେ ଏକ ଯୋଉ ଜଙ୍ଗଲରେ ସେ ଗଚ୍ଛିତ କରି ରଖାଯାଇଥିଲା ଚୋରା ଚାଲାଣ କରିବା ପାଇଁ ବାହାର ରାଜ୍ୟକୁ। ସୂଚନା ପ୍ରକାର ପାଇ କୌଣସି ଅଡବା ପୋଲିସ ସୂଚନା ପାଇଥିଲା ଏବଂ ଚଢାଉ କରିଥିଲା, ଅତର୍କିତ ଚଢାଉ କରିଥିଲା। ଚଢାଉ କରିବା ସମୟରେ 3ରୁ 4 ଜଣ ଯୋଉ ଗଞ୍ଜେଇ ମାଫିଆ ରହିଥିଲେ, ସେମାନେ ଫେରାର ହୋଇଯାଇଥିଲେ ସେଠାରୁ। ଯାହାଫଳରେ ଯୋଉ ଗଚ୍ଛିତ ରଖାଯାଇଥିଲା ତାର ଓଜନ କରାଯାଇଥିଲା, ତାର 501 କିଲୋ ହୋଇଥିଲା ସେଇ ଗଞ୍ଜେଇର ପରିମାଣ। ତାପରେ ପୋଲିସ ପକ୍ଷରୁ ଏକ ସୂଚନା ମଧ୍ୟ କୁହାଯାଉଛି ଯେ ଯୋଉ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାର ମଧ୍ୟ ଉର୍ଦ୍ଧ୍ୱ ହେବ ବୋଲି। ହେଲେ ବାରମ୍ବାର ଏତେ ପରିମାଣର ଯୋଉ ଗଞ୍ଜେଇ ବାହାରୁଛି, ଏତେ ପରିମାଣ ଗଞ୍ଜେଇ ଗଛ କଟା ଯାଉଛି, ତାହାକୁ ନେଇକି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏତେ ପରିମାଣର ଯୋଉ ଲୋକେ ପୋଲିସ ପ୍ରଶାସନ ମଧ୍ୟ ସଚେତନ କରୁଛନ୍ତି, ଗଞ୍ଜେଇ ଚାଷ ଛାଡି ମୁଖ୍ୟ ସ୍ରୋତକୁ ଆସି ପନିପରିବା ଚାଷ କରିବାକୁ ମଧ୍ୟ ସେମାନଙ୍କୁ ବାରମ୍ବାର ସଚେତନ ମାଧ୍ୟମରେ କୁହାଯାଉଛି। ତଥାପି ଯୋଉ ଲୋକମାନେ ଏଭଳି ଯୋଉ ଗଞ୍ଜେଇ ଉପରେ ନିର୍ଭର କରନ୍ତି, ରାତାରାତି ଯୋଉ ଏକ କୋଟିପତି ହୋଇଯିବା, ଲକ୍ଷପତି ହୋଇଯିବା ଆଶା ରଖିକି ବିଭିନ୍ନ ସମୟରେ ଗଞ୍ଜେଇ ଚୋରା ଚାଲାଣ ମଧ୍ୟ ସମ୍ପୃକ୍ତ ହେଉଛି। ଅନେକ ସମୟରେ ଆମେ ଦେଖିଛନ୍ତି ଯୋଉ ଗଞ୍ଜେଇ ଯୋଉ ରହିଛି, ଗଜପତି ଜିଲ୍ଲାର ଗଞ୍ଜେଇ ବାହାର ରାଜ୍ୟ ଯୋଉ ଆମେ କହିବା ଝାଡଖଣ୍ଡ, ମୁମ୍ବାଇ ଏବଂ ଅନେକ ରାଜ୍ୟକୁ ଯିବାର ଅନେକ ରହିଛି। ଅନେକ ସମୟରେ ଆମେ ଯଦି କହିବା ଆହୁରି ଯୋଉ ବାହାର ଅନ୍ତର ରାଜ୍ୟ ମାଫିଆ ମାନେ ମଧ୍ୟ ଏଠାରେ ଧରା ପଡୁଛନ୍ତି, ତଥାପି ଡର ଭୟ ଖାତିର କରୁନାହାନ୍ତି। ତଥାପି ଏଇ ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ବଢିବାରେ ହିଁ ଚାଲିଛି। ଲିପି,
ନିହାତି ରୂପେ ପିଣ୍ଟୁ, ଦିନକୁ ଦିନ ଗଞ୍ଜେଇ କାରବାର କେମିତି ବଢୁଛି ଆଉ ଚୋରା ଚାଲାଣ ହେଉଛି ତାର ତ ଅନେକ ଖବର ଆସୁଛି। କିନ୍ତୁ ଏସବୁ ଭିତରେ ଯୋଉ 4 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି, ସେମାନଙ୍କ ବାବଦରେ ପୋଲିସ କ'ଣ ତଥ୍ୟ ପାଇଲାଣି?
ଆଉ ଦେଖନ୍ତୁ, ପୋଲିସ ମଧ୍ୟ ତାକୁ ତନଖି କରୁଛନ୍ତି। ଯୋଉ 4 ଅଭିଯୁକ୍ତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଏକ ଚାଲିଛି, ତଦନ୍ତ ଚାଲିଛି। କେଉଁ କେଉଁ ବ୍ୟକ୍ତି ମାନେ ଥିଲେ ସେଠାରେ, ବାହାର ରାଜ୍ୟରୁ କିଏ ଆସିଥିଲେ ନା ଏଇ ଅଞ୍ଚଳର ଲୋକମାନେ ସେଠାରେ ଉପସ୍ଥିତ ରହିକି ଗଞ୍ଜେଇ ବାହାର ରାଜ୍ୟକୁ ଯୋଉ ପଠେଇବା ପାଇଁ ଯୋଜନା ଚାଲିଥିଲା, ବହୁତ ବଡ ଯୋଜନାକୁ ଅଡବା ପୋଲିସ ଯଦି କହିବା ଆମେ ଫଣ୍ଡ କରିଛି। ଯୋଉ ଲକ୍ଷ ଲକ୍ଷ ଟଙ୍କାର ଯୋଉ ଗଞ୍ଜେଇ ଗଛକୁ ଏବେ ଜବତ କରିକି ଯୋଉ ନଷ୍ଟ କରାଯିବ ସେଇ ଗଞ୍ଜେଇକୁ। ତ ଅନ୍ୟପଟେ କହିବା ଯୋଉ କୌଣସି ନା କୌଣସି ପ୍ରକାରେ ଲୋକମାନେ ଏବେ ପର୍ଯ୍ୟନ୍ତ ସଚେତନ ହୋଇପାରୁନାହାନ୍ତି। ଯୋଉ ଗଞ୍ଜେଇକୁ ନେଇକି ରାତାରାତି ବଡ ମଣିଷ ହେବା ହିଁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଥାଉଛି। ତ ପୋଲିସକୁ ଆହୁରି ଯୋଉ ଗଜପତି ପୋଲିସକୁ ଆହୁରି ସଚେତନ କରିବାର ରହିଛି, ସଚେତନ କରିକି ଲୋକମାନଙ୍କୁ ବୁଝାସୁଝା କରିବାର ଅଛି। ଯୋଉ ଲୋକମାନେ ଏବେ ଯୋଉ ପୋଲିସ ଯୋଉ ଫେରାର ଅଛନ୍ତି ତାକୁ ମଧ୍ୟ ଧରିବାର କୌଣସି କୌଣସି ଯଥାଶୀଘ୍ର ଧରାଯିବ ବୋଲି ମଧ୍ୟ ସୂଚନା ରହୁଛି ଅଡୁଆ ପୋଲିସ ପକ୍ଷରୁ।
ନିହାତି ରୂପେ ପୋଲିସ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିବ ବୋଲି ମଧ୍ୟ ସୂଚନା ରହିଛି ଏବଂ ପୋଲିସ ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅଧିକ ସୂଚନା ପାଇଁ।
16 numbers of zari packets containing